ବିବାହ ପରେ ସୁଟିଂ ସେଟ୍ରେ ଏବେ ନଜର ଆସିଛନ୍ତି ଅଭିନେତ୍ରୀ ତମନ୍ନା। ହଁ ଦର୍ଶକ ବନ୍ଧୁ, ଏବେ ବିବାହ ପରେ ଅଭିନେତ୍ରୀ ତମନ୍ନା ସୁଟିଂ ସେଟ୍ରେ ନଜର ଆସିଛନ୍ତି। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ତମନ୍ନା ହେଉଛନ୍ତି ସିଦ୍ଧାର୍ଥ ଅଗ୍ରୱାଲଙ୍କ ସ୍ତ୍ରୀ, ଅର୍ଥାତ୍ ନମିତା ଅଗ୍ରୱାଲଙ୍କ ଘରର ବଡ଼ ବୋହୂ। ତେବେ ବଡ଼ ବୋହୂ ହିସାବରେ ତାଙ୍କର ତ ବହୁତ କିଛି କର୍ତ୍ତବ୍ୟ ରହିଛି। ଏଥିସହିତ ତାଙ୍କର ଦାୟିତ୍ୱ ମଧ୍ୟ ତାଙ୍କ ଶାଶୁ ନମିତା ଅଗ୍ରୱାଲ ତାଙ୍କୁ ଦେଇ ଦେଇଛନ୍ତି। ଏଥିସହିତ ନମିତା ଅଗ୍ରୱାଲ ନିଜେ ମଧ୍ୟ କହିଥିଲେ ଯେ ତମନ୍ନାଙ୍କୁ ସେ ତାଙ୍କ ନିଜ ଝିଅ ଭଳି ଭଲ ପାଇବେ। ତେବେ ବିବାହ ପରେ ଏବେ ସୁଟିଂ ସେଟ୍ରେ ନଜର ଆସିଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ତମନ୍ନା। ତମନ୍ନା ମଧ୍ୟ ତାଙ୍କର ଆଗାମୀ ନୂଆ ଫିଲ୍ମ ପାଇଁ ସୁଟିଂ ସେଟ୍ରେ ସୁଟ୍ କରିଛନ୍ତି। ଏଥିସହିତ ତାଙ୍କର ସ୍ୱାମୀ ସିଦ୍ଧାର୍ଥ ଅଗ୍ରୱାଲ ତାଙ୍କୁ ଏସବୁରେ ସପୋର୍ଟ କରିଛନ୍ତି। ଏଥିସହିତ ତାଙ୍କ ଶାଶୁ ନମିତା ଅଗ୍ରୱାଲ ମଧ୍ୟ ତାଙ୍କ ବଡ଼ ବୋହୂକୁ ଏସବୁରେ ସପୋର୍ଟ କରିଛନ୍ତି, କୌଣସି ବି ପ୍ରତିବାଦ କରିନାହାନ୍ତି। ଏଥିସହିତ ତମନ୍ନା ମଧ୍ୟ କହିଛନ୍ତି ଯେ ନମିତା ଅଗ୍ରୱାଲ ମଧ୍ୟ ତାଙ୍କୁ ତାଙ୍କ ଶାଶୁ ନୁହେଁ ବରଂ ମା ଭଳି ଭଲ ପାଉଛନ୍ତି, ସ୍ନେହ କରୁଛନ୍ତି। ଏମିତି ଶାଶୁ ଭାଗ୍ୟରେ ଥିଲେ ମିଳେ।